ତ ପାଗଟା ଆଜି ପୁରା କୁହୁରିଆ ପାଗ କରିଛି, ଜଣା ନାହିଁ 5ଟା ବାଜିଛି, ବଟ୍ ଏମିତି ଲାଗୁଛି ଯେମିତି 6ଟା ଭଳିଆ, 6ଟା ବାଜିଗଲାଣି। ତ ଛୁଆମାନେ ସବୁ ଆମର ଏଠି ଗୁଡ଼ି ଉଡ଼ଉଛନ୍ତି। ମୁଁ ତମକୁ ଦେଖାଉଛି ଯେ ଗୁଡ଼ି ସବୁ ଉଡ଼ଉଛନ୍ତି କିଏ କିଏ, କେତେଟା ଗୁଡ଼ି ଉଡ଼ୁଛି ଦେଖାଉଛି। ଆଣ୍ଡ ମାମୁନ ଏଠି ତା ସୋନି ମାଉସୀ ପାଖରେ କାଖ ହେଇଛି। ଆଉ ତୁ ଚଢ଼େଇ ଦେବୁ ମୋ ଉପରେ, ଦେଖିକି ଯାଆକୁ। ହଁ, ହାଏ କୁହ, ହାଏ।
ହାଇ କହିଦେ, ହାଇ କହିଦେ।
ହଁ।
ଗୁଡ଼ି ଆମେ ଦେଖୁଛୁ।
ଆଶିଷ ଉଡ଼ଉଛି। ଆଉ କିଏ ବି, ଆଉ କିଏ ଉଡ଼ଉଛି କୁଆଡ଼େ ବସି? ଓହୋ, ଗୁଲୁ ବାବା ସେଠି। ଏଠି ଆମ ଆଶିଷ ଉଡ଼ଉଛି। ଆଉ ଏଠି ଦେଖାଯିବନି ବୋଧେ। ଏଠି ଗୁଲୁ ଆଉ ତା ବାପା, ମାନେ ସଞ୍ଜୟ ମାମା, ଗୁଲୁ ଏଠି ଉଡ଼ଉଛନ୍ତି। ଆଉ ଏମାନେ ଏଠି ଗୋଟେ କିଏ ଉଡ଼ଉଛି। ଖାଲି ଗୁଡ଼ି ଖାଲି ଦେଖାଯାଏ। ଗୁଡ଼ି କେତେଟା ଉଡ଼ୁଛି? ଗୁଡ଼ି କୋଉଠି ଉଡ଼ୁଛି ମତେ ଦେଖା ଯାଉନାହିଁ। ଆଲୋ, କାଇଁ ଗୁଡ଼ି? ଆଲୋ, ଗୁଡ଼ି କୋଉଠି? ଏଠି ଗୁଡ଼ି ଦେଖା ହଉଛି କି ନାଇଁ କେଜାଣି। ହଁ, ଏଇଟା ଗୋଟେ। ମୁଁ ଆଶା ଭିତରେ ସବୁ ଉଡ଼ିକି ପଳେଇଲା କୁଆଡ଼େ ଗୋଟାଏ, ଆଉ ସବୁ ଦିଟା ଉଡ଼ିଗଲା। ଏତେ ପବନ ଦଉଛି ଜୋରସେ ବା, ପବନ ଦେଖୁନୁ କେତେ ଜୋରସେ ଦଉଛି। କେତେ ଜଣ ଉଡ଼ଉଥିଲେ ଏଇଠି, ଆଉ ଜଣେ ନେଇକି ଆସିଲା ଗୁଡ଼ି। ୟାର ଛିଡ଼ିଗଲା, ୟାର ଛିଡ଼ିଗଲା।
ତାର ଉଡ଼ିଗଲା ସିଆଡ଼େ।
ଆଉ କିଏ?
ସେଇ ନଣ୍ଡା ନଣ୍ଡୁଆ।
ବୋଉଲୋ, କେତେ ଜୋରସେ ପବନ ଦଉଛି, ଆମ ଗଛ ସବୁ ଉଡ଼ି ଯାଉଛି କୁଆଡ଼େ। ଦେଖୁନୁ, କଦଳୀ ଗଛ ପୁରା ନଇଁ ଗଲାଣି ଦେଖେ। ଏ କଣ ହେଲା ମତେ ଦେଖିଲା, ଦେଖୁନୁ, ସେତେବେଳକୁ ବସିଥିଲା, ଦୁଷ୍ଟ ହେଲା। କାଇଁ ଗୁଡ଼ି ତ ତାର ଉଡ଼ିକି ପଳେଇଲା, ତାର ଛିଡ଼ିଗଲା। ତାଙ୍କରି ଗୋଟାଏ ଉଡୁଛି, ଗୁଲୁ ଘର ସେଇ ଉପରେ, ଆଉ ଏଇଠି ଉଡୁଛି, ଆଉ ଏଇଠି ଆଉ
ଗୋଟାଏ।
ଦେଖେ କେମିତି ହଉଛି ଦୁଷ୍ଟ। ଯାଉଥିଲୁ ତା ପାଖକୁ। ଏ ମାମୁନୁ ଟାଟା, ମାମୁନୁ ଟାଟା। ଥଣ୍ଡା ହବ ଲୋ ମାମୁନୁ, ମାମୁନୁ ଥଣ୍ଡା ହବ ଲୋ। ତାକୁ ନେଇଗଲୁ, ମୋ ମାକୁ ଦେଇଦେବୁ। କାହିଁ କାହାର? ଓହୋ, ଆଉ ଉଡୁ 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 ଉଡୁ, ତାର ଉଡୁ, ତାର ଉଡ଼ିଲା ନା ଫିଟି ପକେଇ ଗଳିଲା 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 ଗଳିଗଲା।